ପବିତ୍ର ତିଥି ଏବଂ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା, ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜି ଏଭଳି ଏକ ମୁହୂର୍ତ୍ତରେ ଆମ ଫିଲ୍ମର ମୁହୂର୍ତ୍ତ ହେଉଛି, ଯାହାର ନାମ ହେଉଛି ପଶାପାଲି। ରାଜନୈତିକ କାହାଣୀକୁ ନେଇ ଏହି ଫିଲ୍ମଟି ଆସୁଛି ଏବଂ ଏଥିରେ ବହୁତ ଏକ୍ସପିରିଏନ୍ସ ଆର୍ଟିଷ୍ଟ ଅଛନ୍ତି, ସଞ୍ଜୟ ନାୟକଙ୍କ ଭଳି ଏକ୍ସପିରିଏନ୍ସ ଡାଇରେକ୍ଟର ଅଛନ୍ତି ଏବଂ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ପ୍ରଥମ ଫିଲ୍ମ। ଦିଲ୍ଲୀପ ଭାଇନା ଅଛନ୍ତି ଆମର, ଯିଏ ଚିଫ୍ ଆଡ଼ଭାଇଜର ଅଛନ୍ତି, କ୍ୟାମେରା ପର୍ସନ ଶୁଭମ ଏବଂ ମଳୟ ମିଶ୍ର ଏଥିରେ ମ୍ୟୁଜିକ୍ ଦେଇଛନ୍ତି, ଋତୁରାଜ ଗାଇଛନ୍ତି ଗୀତ। ତେଣୁକରି ମୁଁ ଭାବୁଛି ଦର୍ଶକଙ୍କୁ ଯାହା ଯାହା ସବୁ ଦରକାର ସେ କମ୍ବିନେସନ୍ ଏ ମୁଭିରେ ଅଛି। ଏବଂ କିଛି ଦିନ ହେବ ତ ଆପଣ ଦେଖୁଥିବେ, ଓଡ଼ିଆ ଫିଲ୍ମକୁ ଲୋକଙ୍କର ଭଲ ପାଇବା ଟିକେ ଆସିଛି, ହାଉସଫୁଲ୍ ରହୁଛି ହଲ୍ ଏବଂ ସବୁ ଫେଷ୍ଟିଭରେ ହଉ, ରଜରେ ହଉ, ରଥଯାତ୍ରାରେ ହଉ ବା ଗଣେଶ ପୂଜାରେ ହଉ, ଫିଲ୍ମ ରିଲିଜ୍ ହେଲେ ଲୋକ ଦେଖିବା ପାଇଁ ଆସୁଛନ୍ତି। ସେଇଟା ହିଁ କଳାକାରମାନଙ୍କୁ ମାନେ ଉତ୍ସାହିତ କରୁଛି। ଏବଂ ଯଦିଓ ଓଡ଼ିଶାରେ ରାଜନୈତିକ ମୁଭି ଆଗରୁ ହେଇଛି, କିନ୍ତୁ ଗୋଟେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା। ଏବେ ଚାଲିଥିଲା କେବଳ ରୋମାଣ୍ଟିକ୍ ବା ଥ୍ରିଲର ବା ଆକ୍ସନ୍ ବା କମେଡ଼ି ମୁଭି। ତ ସେଇ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଏଗେନ୍ ଗୋଟେ ବିକଳାନନ୍ଦ କର ପ୍ରଡକ୍ସନର ଏଇଟା ଗୋଟେ ନୂଆ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ସମସ୍ତେ ଆଶୀର୍ବାଦ କରିବେ ଏବଂ ଆମର ମିଡ଼ିଆର ଯେଉଁମାନେ ବନ୍ଧୁମାନେ ଅଛନ୍ତି, ଆଜି ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ବିକଳାନନ୍ଦ କର, ଯାହାକି ଗୋଟେ ବ୍ରାଣ୍ଡ, ସାଲେପୁରର ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ, ସେଇ ବିକଳାନନ୍ଦ କର ପ୍ରଡକ୍ସନ୍ ତରଫରୁ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ପଶାପାଲି। ଆଉ ତାକୁ ମଧ୍ୟ ଡାଇରେକ୍ସନ୍ ଦେଉଛନ୍ତି ସଞ୍ଜୟ ନାୟକ, ଯିଏକି ବିଗତ ଦିନରେ ବହୁତ ହିଟ୍ ଫିଲ୍ମ ଦେଇଛନ୍ତି ଓଡ଼ିଶାକୁ। ଓଡ଼ିଶାର ଲୋକମାନେ ସେ ଚଳଚ୍ଚିତ୍ରକୁ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରଶଂସା ଦେଇଛନ୍ତି, ପ୍ରଶଂସାର ପାତ୍ର ହେଇଛି ସେ ଫିଲ୍ମ। ତେଣୁ ଓଡ଼ିଆ ନାମଧାରୀ ପଶାପାଲି, ଯେଉଁଟାକି ଗୋଟେ ହଜିଯାଉଥିବା ନାଁ, ଆଜି ପୁଣି ଉଜ୍ଜୀବିତ ହେଇଛି ମୁଣ୍ଡରେ ପଶାପାଲି। ତେଣୁ ନିଶ୍ଚିତ ରୂପେ ଏ ଚଳଚ୍ଚିତ୍ର ବହୁତ ଭଲ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛି। କାରଣ ସଞ୍ଜୟ ନାୟକ ଯେଉଁ ଷ୍ଟୋରି ନେଇକି ଆସିବେ, ସେ ଏମିତି ସେମିତି ହେବନି, ମାନେ ଓଡ଼ିଆ ଦର୍ଶକଙ୍କ ହୃଦୟକୁ ଛୁଇଁଲା ଭଳିଆ ଷ୍ଟୋରିଟି ହେଇଥିବ। ଆଉ ଏଇଟା ତ ରାଜନୀତିର ଖେଳ। ମୋର ଯାହା ମୋତେ ପ୍ରଡକ୍ସନ୍ ତରଫରୁ କୁହାଯାଇଛି, ମୋର ହିରୋର ଫାଦର। ତେଣୁ ଆଜି ତ ପ୍ରଥମ ସଟ୍ ବି ହେଇଗଲା, ଏବେ ଫାଷ୍ଟ ସଟ୍ ହେଇଗଲା। ତେଣୁ ମୁଁ ବୋଧେ ବ୍ଲେସ୍ଡ ଫିଲ୍ କରୁଛି ଯେ ଫାଷ୍ଟ ସଟ୍ ଫିଲ୍ମର ମୋଠୁ ନିଆଯାଇଛି ଭଗବାନଙ୍କ ପାଖରେ।
ସାର୍, ସେଥିରେ ଆପଣ ଗୋଟେ ବେଷ୍ଟ ସଂଳାପ?
ବର୍ତ୍ତମାନ ସହିତ ମାନେ ସ୍କ୍ରିପ୍ଟ ଉପରେ ଆମର ଅନୁଧ୍ୟାନ ହେଇନାହିଁ, କ'ଣ ଲେଖା ହେବ, କ'ଣ ଆସିବ। ତେଣୁ ଯେତେବେଳେ ଲୋକମାନେ ଜାଣିବେ, ହଲ୍ରେ ଦେଖିବେ, ସେତେବେଳେ ସଂଳାପର କଥା ଆସିବ ଆଉ।